କ୍ୟାସ୍ ଫର୍ କୋଶ୍ଚିନ୍ ମାମଲାରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ଓଡ଼ିଶା ସାଂସଦଙ୍କ ସମ୍ପୃକ୍ତି। ତେବେ ଏହି ମାମଲାରେ ସମ୍ପୃକ୍ତ ଓଡ଼ିଶାର ସାଂସଦ କିଏ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ରାଜନୀତିରେ ଚର୍ଚ୍ଚାରେ ଥିବା ଏହି ପ୍ରସଙ୍ଗକୁ ଉଠାଇ ବର୍ଷିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ସଂସଦୀୟ ପରମ୍ପରାରେ ପ୍ରଶ୍ନ ପଚାରିବାକୁ ଟଙ୍କା ନେବା ଏକ ଘୃଣିତ କାମ। ମହୁଆ ମୋଇତ୍ରାଙ୍କ ସାଙ୍ଗରେ ଓଡ଼ିଶାର କେଉଁ ସାଂସଦ ଅଛନ୍ତି ତାହା ଓଡ଼ିଶାବାସୀ ଜାଣିବା ସ୍ୱାଭାବିକ ବୋଲି ଅନିଲ କହିଛନ୍ତି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଖକୁ ଯାଇଥିବା 2 କୋଟି ଟଙ୍କାର ହୱାଲା ଚ୍ୟାନେଲ କାରବାରରେ ଓଡ଼ିଆ ସାଂସଦଙ୍କ ଜରିଆରେ ହୋଇଛି। ଏହାଛଡ଼ା ମହୁଆ ମୋଇତ୍ରା କିଣିଥିବା ଆସବାବପତ୍ରର ବିଲ୍ ମଧ୍ୟ ଓଡ଼ିଆ ସାଂସଦଙ୍କ ପାଖକୁ ଯାଇଛି। ଏଭଳି ଅଭିଯୋଗ ଆଣି ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଆଇନଜୀବୀ ଜୟାନନ୍ଦ। ସେପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ସଂସଦରେ କ୍ୟାସ୍ ଫର୍ କୋଶ୍ଚିନ୍ ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି। ଏବେ ମାମଲା ଲୋକସଭା ଏଥିକ୍ସ କମିଟି ପାଖରେ ଅଛି। ଆସନ୍ତା 26 ତାରିଖରେ ମାମଲାର ଶୁଣାଣି ହେବାକୁ ଥିବାରୁ ଓଡ଼ିଆ ସାଂସଦଙ୍କ ନାମ ନେବା ଠିକ୍ ହେବ ନାହିଁ ବୋଲି ଅନିଲ ବିଶ୍ୱାଳ କହିଛନ୍ତି। ସେପଟେ ମହୁଆ ମୋଇତ୍ରା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଲୋକସଭା ଏଥିକ୍ସ କମିଟି ଯେହେତୁ ଏ ଘଟଣାକୁ କଗ୍ନିଜାନ୍ସକୁ ନେଇଛନ୍ତି, ତେଣୁ ଆମେ ଅପେକ୍ଷା କରିବା ତଦନ୍ତ କେଉଁଠି ଯାଉଛି। ଏବଂ ବଡ଼ କଥା ହେଲା ଯେ ସବୁଠୁ ଯେଉଁ କଥାଟା ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବାଧୁଛି, ଓଡ଼ିଶା ଲୋକ କ'ଣ ଭୋଟ ଦେଇକରି ଏମ୍ପିମାନଙ୍କୁ ପଠାଇଥିଲେ ଏଇ ଧନ୍ଦା କରିବା ପାଇଁ, ଦିଲ୍ଲୀରେ ପଇସା ନେଇକରି ପ୍ରଶ୍ନ ପଚାରିବ? ତେଣୁ ଏ ପ୍ରଶ୍ନ ଆଜି ଓଡ଼ିଶା ଲୋକଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ମଧ୍ୟ ଚାହୁଁଛୁ ଯେ ଓଡ଼ିଶା ଲୋକମାନେ ଯେଉଁ ଭୋଟ ଦେଇଥିଲେ ଏମ୍ପିମାନଙ୍କୁ ଓଡ଼ିଶାର ପ୍ରସଙ୍ଗ ଉଠାଇବା ପାଇଁ ଦିଲ୍ଲୀରେ, ସେମାନେ ଆଜି ଯାଇକରି କ୍ୟାସ୍ ଫର୍ କୋଶ୍ଚିନ୍ ସ୍କାମ୍ରେ ଇନଭଲଭମେଣ୍ଟ ଅଛନ୍ତି। 2 କୋଟି ଟଙ୍କାର ହାୱଲା ଟ୍ରାଞ୍ଜାକ୍ସନକୁ କେମିତି ଟଙ୍କା ନିରାପଦ ରହିବ ତାର ଦାୟିତ୍ୱ ନେଇଛନ୍ତି।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.